ବାହାନଗାରେ ଦୁର୍ଘଟଣା ପରେ ପୁଣି ଗଡ଼ିଲା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍। ଯାତ୍ରୀଙ୍କୁ ଧରି ପଶ୍ଚିମବଙ୍ଗ ଶାଲିମାରରୁ ହାୱଡ଼ା ଦେଇ ଚେନ୍ନାଇ ଅଭିମୁଖେ ବାହାରିଲା ଟ୍ରେନ୍। ବାହାନଗା ଦୁର୍ଘଟଣାର 5 ଦିନ ପରେ ଏହି ଟ୍ରେନ୍ ଚେନ୍ନାଇ ଅଭିମୁଖେ ବାହାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, କରମଣ୍ଡଳରେ ଯାତ୍ରା କରିବାକୁ ପୂର୍ବ ଭଳି ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଚେନ୍ନାଇ ହେଉ କି ଅନ୍ୟ ଡେଷ୍ଟିନେସନକୁ ଯିବାକୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଲୋକଙ୍କର କହିବା କଥା, କରମଣ୍ଡଳ ତ ଦୁର୍ଘଟଣାର ସମ୍ମୁଖୀନ ହୋଇଛି, ଯେତେବେଳେ ଯାହା ହେବାର କଥା ହେବ, ଭୟ କରି ଲାଭ କ'ଣ? ପେଟ ପାଇଁ ତ ଟ୍ରେନ୍ରେ ଯାତ୍ରା କରିବାକୁ ପଡ଼ିବ। ସେଦିନର ଦୁର୍ଘଟଣାକୁ କିଭଳି ଭୁଲିଯାଇ ଜୀବନ ଜୀବିକା ଅନ୍ୱେଷଣରେ ଆଗକୁ ବଢ଼ିବାକୁ ପଡ଼ିବ, ତା ଉପରେ ଫୋକସ୍ କରୁଛନ୍ତି ଯାତ୍ରୀମାନେ। ଯାହା ହେବା କଥା ତ ହୋଇଯାଇଛି, ତାକୁ ଭୁଲି ଆଗକୁ ବଢ଼ୁଛନ୍ତି ଯାତ୍ରୀମାନେ ଏବଂ ଅପେକ୍ଷା ରହିଛନ୍ତି ଟ୍ରେନ୍ ଟିକେଟ୍ କିଣି କିଭଳି କରମଣ୍ଡଳରେ ଯାତ୍ରା କରିବେ। ଏ ଭୟଙ୍କର ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହା ପରଠାରୁ ଶାଲିମାରରୁ ଚେନ୍ନାଇ ଅଭିମୁଖେ ଆଉ କରମଣ୍ଡଳ ଟ୍ରେନ୍ ଚଳାଚଳ କରିନଥିଲା। ଆଜି କରମଣ୍ଡଳ ପୁଣି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛି। ଦୀର୍ଘ 46 ବର୍ଷ ଧରି ଲୋକଙ୍କର ପସନ୍ଦଯୋଗ୍ୟ ପାଲଟିଛି କରମଣ୍ଡଳ express.
So many people, they didn't get the money also. Some people, they have no ticket, something problem is there. Now all are happy, I think. It started, no? So all the people will be happy.
घर वाला मना कर रहे हैं, लेकिन मना करने से भी चलेगा नहीं ना, काम तो करना पड़ेगा। काम करने में कैसे चलेगा? जिंदगी तो रिस्क ही रिस्क है, तो ऐसे डर के मारे घर में बैठा रहेगा तो कैसे चलेगा? जाना पड़ेगा। ज्यादा मना किया माँ बाप मनाया, जैसे काम तो करना पड़ेगा और काम नहीं करेगा तो परिवार कैसे चलेगा, आप लोग को कैसे खाना पीना खिलाएगा, यही है बस। मेरे को भी जाने का थोड़ा इच्छा नहीं है, मगर क्या करेगा, जाना तो पड़ेगा। और रनिंग काम है, जैसे काम करते करते आया, 20 दिन का छुट्टी में आया था। फिर जिस दिन एक्सीडेंट हुआ ऐसे ही मैं उस दिन जाने वाला था, मगर क्या हुआ, उधर ऑफिस से मैं मना कर दिया कि अभी मैं एक हफ्ता बाद जाएगा। तो अभी टिकट जब चालू हुआ तो अभी आज का टिकट निकाला। नहीं, मैंने जाने का ये था, लेकिन फिर मैं अपने से ही ऑफिस में मना कर दिया कि थोड़ा घर में काम है, अभी मैं एक हफ्ता बाद जाएगा फिर बोल के अभी जब टिकट देना चालू हुआ उसके बाद कल टिकट कटिंग, आज का टिकट मिला और जा रहा है। अफसोस तो हो रहा है, बहुत तो खराब लग रहा है। अगर उसी दिन इसी ट्रेन में रहता तो मेरा क्या होता, ऊपर वाला जाने।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ଷ୍ଟେସନରେ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ବାଲେଶ୍ୱର ଶାଲିମାରରୁ ଛାଡ଼ିଥିବା କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱରରେ ଆସି ପହଞ୍ଚିଲାଣି। କେତେବେଳେ ପହଞ୍ଚିବ ବାଲେଶ୍ୱର ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍?
ବିଲକୁଲ ଭାବରେ ତପନ, ଦେଖନ୍ତୁ, ଯଦି ଦେଖିବା ଯେ କରମଣ୍ଡଳ ସମୟ ଯଦି 6ଟା 32 ଥିଲା ବାଲେଶ୍ୱର ଷ୍ଟେସନ ପରିସରରେ, କିନ୍ତୁ ବର୍ତ୍ତମାନ ଯାହା ଆନାଉନ୍ସମେଣ୍ଟ କରାଯାଇ ସେ ଅନୁସାରେ ଯଦି ଦେଖିବା ଟିକେ ବିଳମ୍ବ ହେବ ଏବଂ ଯାହା କୁହାଯାଉଛି ଯେ 7ଟା ପାଖାପାଖିରେ ପହଞ୍ଚିବ କରମଣ୍ଡଳ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେସନ ପରିସରର ଟିକେ ଚିତ୍ର ଦେଖେଇବି। ଷ୍ଟେସନ ପରିସରରେ ଆପଣ ଚିତ୍ର ଦେଖନ୍ତୁ। ଇଏ ଚିତ୍ର ଗୋଟେ ପ୍ରକାର ନିଶ୍ଚିତ ଭାବରେ ଦେଖିବା ପରେ ଗୋଟେ ମନକୁ ଗୋଟେ ଅଲଗା ଭାବନା ଆସିବ, କାରଣ ଏଇ ଘଟଣା ଘଟିବା ପରେ ପ୍ରଥମ ଥର ପାଇଁ ଲୋକେ ପୁଣି ଥରେ କରମଣ୍ଡଳ ଆସୁଛି ଯେଉଁ ଅଫ୍ ଟ୍ରାକରେ, ଆଉ ସେଥିପାଇଁ ଲୋକେ ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଟ୍ରେନରେ ଯାତ୍ରା କରିବାକୁ। ଇଏ ହେଉଛି ସବୁଠୁ ବଡ଼ ବିଷୟ। ଆମେ କିଛି ରିଆକ୍ସନ ମଧ୍ୟ ନେଇ ନେବୁ। ସାର୍, ଆପଣ କରମଣ୍ଡଳରେ ଯିବେ?
ହଁ, କରମଣ୍ଡଳ।
କୋଉଠିକି ଯିବେ?
କଟକ।
ଆଚ୍ଛା, ଇଏ କରମଣ୍ଡଳରେ ଯାଉଛନ୍ତି, କରମଣ୍ଡଳ ଆକ୍ସିଡେଣ୍ଟ ବାବଦରେ ଆପଣ ଜାଣିଥିବେ ଏ ସମ୍ପର୍କରେ, ଏବେ ମନରେ କ'ଣ ଟିକେ ଡର ରହୁଛି?
ଡର ରହିଲେ ବି ଯିବାକୁ ପଡ଼ିବ, କାହିଁକି ପେସେଣ୍ଟ ଅଛି ନା ସେଠି।
ଆଚ୍ଛା।
ପେସେଣ୍ଟ ଅଛି ସେଇ କରମଣ୍ଡଳ କଟକର ହସ୍ପିଟାଲରେ, ସେଇପାଇଁ ମୁଁ ଯାଉଛି।
ଆଜ୍ଞା।
ଏ ଲୋକମାନେ ମରିଗଲା, ଡର ଲାଗୁଛି ଘରକୁ, ମାନେ ଖାଇବାକୁ ପିଇବାକୁ, ତାପରେ ଘର ଝିଅ ପିଲା ସବୁ କାନ୍ଦୁଛି। ଏତେବେଳେ ତ ଆମ ମୁଁ ମାନେ ବଙ୍ଗାଳୀ ତ ଆସିଲେ, ତ ବଙ୍ଗାଳୀ ଆସିଲେ ଏଠାରେ ଟ୍ରେନ୍ ଅଟକି ଗଲା, ଅଠରେ ଯିବାକୁ ମାନେ ଟ୍ରେନ୍ ଧରିବାକୁ କେତେ ହ୍ୟାରାସମେଣ୍ଟ ହେଉଛି।
ତା ପରେ କରମଣ୍ଡଳର ଟିକେ ଭୟ ରହୁଛି?
ଡର ତ ଲାଗୁଛି।
ଆପଣ କେତେ ଦୂର ଯିବେ?
ମୁଁ ଯିବା ଭୁବନେଶ୍ୱର।
ଭୁବନେଶ୍ୱର ଯିବେ। ଶୁଣୁଥିଲେ ଯାହା ଯାତ୍ରୀମାନଙ୍କର ପ୍ରତିକ୍ରିୟା ରହିଛି। ଗୋଟେ କଥା ଯେ ଆଜ୍ଞା, ଟିକେ କରମଣ୍ଡଳର ଯାତ୍ରା ଟିକେ ଭୟ ରହୁଛି, କୁହ କେତେ ଦୂର ଯିବେ ଆପଣ?
କଟକ ଭାଇ ସଙ୍ଗେ।
କଟକ ଯିବେ ଆପଣ ଭାଇଙ୍କ ସହିତ। ଯାହା ମଧ୍ୟ ଶୁଣୁଥିଲେ। ସାର୍, ଆପଣ ଯିବେ କରମଣ୍ଡଳରେ? କୁଆଡ଼େ ଯିବେ ସାର୍?
ବିଜୟୱାଡ଼ା।
ବିଜୟୱାଡ଼ା ଯିବେ ଆପଣ। ଏ କରମଣ୍ଡଳ ଗୋଟେ ଘଟଣା ଆପଣ ଶୁଣିଥିବେ, ତାପରେ ଯାତ୍ରା, ବର୍ତ୍ତମାନ କ'ଣ ମନରେ ଫିଲିଙ୍ଗସ୍ ରହିଛି ଆପଣ?
ହଁ, ଭୟ ତ ରହିବ। ହଁ, ଭୟ ଲାଗିଲେ ବି କ'ଣ କରିବା, ସେଇ ତ ଯିବା।
ଆଗରୁ ଆପଣ କରମଣ୍ଡଳ କେବେ ଯାଇଛନ୍ତି?
ହଁ, ବହୁତ ଥର ଯାଇଛି।
କ'ଣ କେମିତି ଟ୍ରେନ୍ କେତେ ସ୍ପିଡରେ ଯାଉଥାଏ?
ସ୍ପିଡ଼ ତ ଅଛି, ସ୍ପିଡ଼ ଯାଏ,
ହଁ, ଶୁଣୁଥିଲେ ଯାହା ଠିକ ସମୟରେ ଆପଣ କରମଣ୍ଡଳ ପହଞ୍ଚାଏ।
ଠିକ୍ ଠିକ୍ ସମୟରେ ବି ପହଞ୍ଚାଏ।